ପୂଜା। ଏ ବୋଉ, ଆଜି ଲାଷ୍ଟ ବାର ଖୁଦୁରୁକୁଣୀ, ତୁ ଆମର ଘରେ ପିଠାପଣା କରିବୁନି?
ଯାଉନୁ ତୋ ମାକୁ ଉପରୁ ଡାକିବୁ, ସିଏ ଆସି ପିଠାପଣା କରିଦବ। କେମିତିଆ ବେଳାରେ ଜନ୍ମଲୁ ଯେ ମାକୁ ଖାଇଲୁ? ଏଠି କଣ ମତେ ଖାଇଲେ ତୋ ମନ ଶାନ୍ତି ହେଇଯିବ?
ବୋଉ, ତୁ ସବୁବେଳେ ମତେ ଗାଳି ଦଉଛୁ କଣ ପାଇଁ? ମୋର ଗୋଟେ ବୋଲି ଭାଇ, ମୁଁ ତା ପାଇଁ ଓଷା କରୁଛି, ତୁ ସବୁବେଳେ ଚିଡଚିଡି ହଉଛୁ ଖାଲି।
ମୋ ପୁଅ ଚିନ୍ତା ମୁଁ କରିବି, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ତୁ ସାବତ ଝିଅ, ସାବତ ଝିଅ ହିସାବରେ ରହ।
ବୋଉ, ତୁ ସବୁବେଳେ ସାବତ ଝିଅ ସାବତ ଝିଅ କଣ ହଉଛୁ? ତା ବାପା ମୋ ବାପା କଣ ଅଲଗା? ଦେଖ ବୋଉ, ସିଏ ମୋ ଭଲ ପାଇଁ ଓଷା କରିଛି, ତୁ ତା ଉପରେ ସବୁବେଳେ ଏମିତି କଣ ପାଇଁ ରାଗୁଛୁ? ଯାହା ବି ହେଲେ ସିଏ ମୋ ଭଉଣୀ, ତାକୁ ମୋ ଆଗରେ ତୁ ଏମିତି କହୁଛୁ, ମତେ କଷ୍ଟ ହବନି?
ଦିଦି, ଆସ, ପୂଜା ଆରମ୍ଭ ହବ।
ହଉ, ତୁ ଚାଲ, ମୁଁ ଯାଉଛି।
କୁଆଡେ ବାହାରିଛୁ? ଘର ଗୋଟାକର କାମ ପଡୁଛି, କିଏ କରିବ କି? ତମ କୋଢିଆଣି, ତୁ ଚାଲେ, ସେ ପୂଜା କରିବନି।
ମା, ଜାଣିଛୁ, ସେ ଯୋଉ ପଡ଼ିଶା ଘର ବଡ ବୋଉ ନୁହଁ, ମମତା ଦିଦି କେତେ ଗାଳି ଦେଲା। ମା ଲୋ, ମୋ ବୋଉ ତ କାହିଁ ମତେ କେବେ ଗାଳି ଦଉନି। ମା, ମମତା ଦିଦି କଣ ତାଙ୍କର ନିଜ ଝିଅ ନୁହଁ କି?
ଆଲୋ, ସେ ଝିଅ ଜନ୍ମ କରିଥିଲେ ସିନା ଜାଣିଥାନ୍ତା।
ହଁ ଲୋ ବୋଉ, ମୁଁ ସେଦିନ ବାରିଆଡେ ଯାଇଥିଲି ଲୁଗା ଶୁଖେଇବାକୁ, ଏଡେ ବଡ ବଢିଲା ଝିଅଟାକୁ ବା ବାଡଉଥିଲା।
ହଁ ମ, ଯିଏ ଯେମିତି କରିବ ସିଏ ସେମିତି ପାଇବ।
ମଙ୍ଗଳା ମା, ମୋ ଭାଇକି ଭଲରେ ରଖ।
ମଙ୍ଗଳା ଲୋ ମୋ ଭାଇକୁ ଭଲରେ ରଖ।